ପୁରୀ ଜିଲ୍ଲା ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ ପୀଠ ବିବାଦ ଥମୁନାହିଁ। ଗତକାଲି ରାତି 8ଟାରୁ ବୀରଗୋବିନ୍ଦପୁର ଅଞ୍ଚଳରେ ଜାରି ରହିଥିବା 144 ଧାରା ଆଜି ମଧ୍ୟ ବଳବତ୍ତର ରହିଛି। ଗ୍ରାମବାସୀ ଓ ପୀଠ ଟ୍ରଷ୍ଟଙ୍କ ବିବାଦର ସମାଧାନ ପାଇଁ ଉଦ୍ୟମ କରି ନାକେଦମ ହୋଇଛି ପ୍ରଶାସନ। ପ୍ରଶାସନର ମଧ୍ୟସ୍ଥତା ସତ୍ତ୍ୱେ ପୀଠ ଟ୍ରଷ୍ଟ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସମାଧାନର ଆଲୋଚନା ବିଫଳ ହୋଇଛି। ତେଣୁ ରାତି ପ୍ରାୟ 8ଟାରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ଜାରି କରିଛି 144 ଧାରା। ଗତକାଲି କାଳୀପୂଜା ପାଇଁ ମାଟି ଅନୁକୂଳ ଗ୍ରାମବାସୀଙ୍କ ଦ୍ୱାରା ନିଯୁକ୍ତ ପୂଜକ ଅଗାଧୁ ଦୀକ୍ଷିତ କରିଛନ୍ତି। ଅନ୍ୟପଟେ ମାଟି ଅନୁକୂଳ ପାଇଁ ଆସିଥିବା ପୀଠ ଟ୍ରଷ୍ଟ ମୁଖ୍ୟ ଗିରୀଶ ଚନ୍ଦ୍ର ବାନାର୍ଜୀଙ୍କୁ ତୀବ୍ର ବିରୋଧ କରିଥିଲେ ଗ୍ରାମବାସୀ। ସ୍ଥିତି ଏପରି ହୋଇଥିଲା ଯେ ତହସିଲଦାରଙ୍କ ଗାଡ଼ିରେ ଗିରୀଶଙ୍କୁ ବସାଇ ମାଙ୍କ ଦର୍ଶନ ପାଇଁ ନେଇଥିଲା ପୋଲିସ। ପୀଠ ଟ୍ରଷ୍ଟ ଏବଂ ଗ୍ରାମବାସୀଙ୍କର ବିବାଦ ଏବେ ହାଇକୋର୍ଟରେ ବିଚାରାଧୀନ ରହିଛି। ଆସନ୍ତା 12 ତାରିଖରେ ଏହାର ଶୁଣାଣି ଥିବାବେଳେ କୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ ବୋଲି କହିଛନ୍ତି ବୀରଗୋବିନ୍ଦପୁର ଗ୍ରାମବାସୀ। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ ଅଛନ୍ତି। ତେବେ ଅରୁଣ, ଯାହା ସୂଚନା ରହୁଛି ଯେ ଏବେ ମଧ୍ୟ 144 ଧାରା ବଳବତ୍ତର ରହିଛି, ପୁରାପୁରି ପରିସ୍ଥିତି ଏବେ କିପରି ରହିଛି?
ନିଶ୍ଚିତ ଏକ ଆଉ କିଛି ଦିନ ପରେ ମାଙ୍କର ଯୋଉ ବିଶ୍ୱ ପ୍ରସିଦ୍ଧ କାଳୀଯାତ୍ରା ଆସୁଛି, ଏଇ ଏକ ବାଦ ବିବାଦ ଭିତରେ ବର୍ତ୍ତମାନ ପାଇଁ ବୀରଗୋବିନ୍ଦପୁର ଖାଲି ନୁହେଁ, ବୀରଗୋବିନ୍ଦପୁର ଆଖପାଖ ଚାରି ପାଞ୍ଚଟି ଗାଁ ସମେତ 144 ଧାରା ଲାଗୁ କରିଛନ୍ତି ପ୍ରଶାସନ ତରଫରୁ। କାରଣ ଅଶାନ୍ତି କୌଣସି ପ୍ରକାର ଏମିତି ଅପ୍ରୀତିକର ଘଟଣା ନ ଘଟେ ସେଥିପାଇଁ ବଳବନ୍ତ ରଖିଛନ୍ତି 144 ଧାରା। ଏବଂ ବିଗତ ଗତକାଲିର ଘଟଣା, ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ କମିଟି ଗଠନ କରାଯାଇ ସେମାନଙ୍କର ଏକ ଶାନ୍ତି କମିଟି ପାଇଁକା ବଜାୟ ରଖାଯାଇଥିଲା। ଏବଂ ବର୍ତ୍ତମାନର ତାଜା ଖବର ଯାହାକି ସ୍ଥାନୀୟ ବିଧାୟକ ମଧ୍ୟ ଏଥିରେ ହସ୍ତକ୍ଷେପ କରି କିଭଳି ଭାବରେ ସୁରୁଖୁରୁରେ ରହିବ ସେଠି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ଅର୍ଚ୍ଚନା କରାଯିବ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଆମର ବ୍ଲକ ସ୍ତରୀୟ ଲେବୁଲର ସମସ୍ତ ବୁଦ୍ଧିଜୀବୀ ମାନେ ମଧ୍ୟ ଏ ପ୍ରତି ଆଲୋଚନା କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା 144 ଧାରା ସେ ଜାଗାରେ ହିଁ ଲାଗି ରହିଛି ଠାକୁରାଣୀଙ୍କ ପାଖାପାଖି।
ତେବେ ଅରୁଣ, ଯାହା ଅନ୍ୟ ପକ୍ଷରେ ସୂଚନା ରହୁଛି ଯେ ମାଟି ଅନୁକୂଳ ପାଇଁ ଆସିଥିବା ପୀଠ ଟ୍ରଷ୍ଟ ମୁଖ୍ୟ ଯିଏ ରହିଥିଲେ ତାଙ୍କୁ ବିରୋଧ କରିଥିଲେ ଗ୍ରାମବାସୀ, ପ୍ରକୃତ କାରଣ କଣ ରହିଥିଲା ଏପରି ବିରୋଧର?
ନିଶ୍ଚିତ କଥା, ଗ୍ରାମବାସୀଙ୍କର କଥା ହଉଛି ଯାହାକି ସେ ହଉଛି ସେ ଗ୍ରାମଙ୍କର ଯୋଉ ଦକ୍ଷିଣକାଳୀ ମା ପୀଠଟି ହଉଛି ସେ ଗାଁଙ୍କ ଟୋଟାଲ ଗ୍ରାମବାସୀଙ୍କର ଦେବତା। ସେଇ ଯୋଉ ଗ୍ରାମବାସୀ ମାଙ୍କ ପୂଜା କରିବା ପାଇଁ ଏ ପୂଜକ ରଖିଥିଲେ 15 ବର୍ଷ ପୂର୍ବରୁ, ବର୍ତ୍ତମାନ ପୂଜକ ମହୋଦୟ କିଛି ଲୋକଙ୍କୁ ଧରିକିରି ଯାହା ଗ୍ରାମବାସୀଙ୍କର ଅଭିଯୋଗ ଅଛି ସେ ଏକ ଟ୍ରଷ୍ଟ ଯୋଉ ଆମର ପୂଜା କମିଟି କରି ଏକ ଟ୍ରଷ୍ଟ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ, ଯାହା ତାଙ୍କ ପାଖରେ ମଧ୍ୟ ହସ୍ତଗତ ହେଇଛି। ଏବଂ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ, ଯେହେତୁ ଆମ ଗାଁ ଠାକୁର ଏବଂ ଆମେ ଆମ ରୀତିନୀତି ଅନୁଯାୟୀ କରିବୁ, ଇଏ କିଭଳି ଭାବରେ ଆମକୁ ନ ଜଣେଇ ଏପରି କରିଛି ବୋଲି ଗ୍ରାମବାସୀ ମାନେ ତାକୁ ବିରୋଧ କରିଥିଲେ। ଏବଂ ଅନ୍ୟପକ୍ଷରେ ପୂଜକ ମହୋଦୟ ମଧ୍ୟ ହାଇକୋର୍ଟରୁ ଏକ ନୋଟିସ ଆଣିଥିଲେ, ଯାହା ମାଧ୍ୟମରେ ସେ କାଲି ମନ୍ଦିର ଭିତରେ ପଶିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କ ସହିତ ମଧ୍ୟ କିଛି ଲୋକ ଆଣିଥିଲେ ଆଖପାଖ ଅଞ୍ଚଳରୁ। ତାହା ପ୍ରଶାସନ ତରଫରୁ କାଲି ତାଙ୍କୁ ତାଗିଦ କରାଯାଇଥିଲା ଏବଂ କେବଳ ପୂଜକଙ୍କୁ ନେଇକରି ମନ୍ଦିର ପରିଦର୍ଶନ କରି ତାଙ୍କୁ ଛଡାଯାଇଥିଲା। ଏବଂ ମାଟି ଅନୁକୂଳ କଥା ଯଦି କୁହାଯାଏ, ସର୍ବପ୍ରଥମେ ପୂଜକ ଆସିବା ପୂର୍ବରୁ ଗ୍ରାମବାସୀଙ୍କର ସମେତ ସମସ୍ତେ ମିଳିକରି ସକାଳୁ ସକାଳୁ ସେ କାମ ସବୁ ସାରି ଦେଇଥିଲେ, ଯୋଉଟା କି ପୂଜକ କରିବାର କଥା। ଇଏ ଆଙ୍କ ତରଫରୁ ସବୁ ଯୋଉଟା ତାଙ୍କର ଗୋଟେ ଥାଏ ନୀତି ନିଘଣ୍ଟ ସମୟରେ ଯୋଉଟା କରିବା କଥା ମାଟି ଅନୁକୂଳ ଏବଂ ମାଙ୍କର ବିଭିନ୍ନ ପୂଜା ବିଧି ଉପରେ ସେ ସମ୍ପୂର୍ଣ୍ଣ କାମ କରିସାରିଥିଲେ। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ଡେଲାଙ୍ଗ ପ୍ରତିନିଧି ଅରୁଣ ରାଉତ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ପୁରୀ ଜିଲ୍ଲା ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀ ପୀଠ ବିବାଦ ଥମୁନାହିଁ ଏବଂ ଗତକାଲି ରାତି 8ଟାରୁ ବୀରଗୋବିନ୍ଦପୁର ଅଞ୍ଚଳରେ ଜାରି ହୋଇଥିବା 144 ଧାରା ଆଜି ମଧ୍ୟ ବଳବତ୍ତର ରହିଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।